ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଙ୍ଗଳବାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ତଥା ପଞ୍ଚାୟତ ରାଜ ଦିବସ ଅବସରରେ ସାଲେପୁର ଉପନିବନ୍ଧକ କାର୍ଯ୍ୟାଳୟ ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ବିଧାୟକ ପ୍ରଶାନ୍ତ ବେହେରା ସକାଳ 10 ଘଟିକା ସମୟରେ ସାଲେପୁର କଲେଜ ରୋଡ ଛକରେ ପହଞ୍ଚି ଶତାଧିକ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସେଠାରେ ଅବସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ 48 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଉପନିବନ୍ଧକ ନୂତନ ଗୃହର ଉଦ୍ଘାଟନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସାଲେପୁର ଉପନିବନ୍ଧକ ଅଶୋକ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ନମିତା ସେଠୀ, ରଞ୍ଜିତା ସେଠୀ, ହରପ୍ରସନ୍ନ ବେହେରା, ଆତ୍ମା ସଭାପତି ଦିଲ୍ଲୀପ ଦାସ, ସାଂସଦ ପ୍ରତିନିଧି ଗୁଲରେଜ ଅଲି, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ବ୍ଲକ ଛାତ୍ର ରାଜେଶ ମହାନ୍ତି, ସୌମ୍ୟରଞ୍ଜନ ମଲ୍ଲ, ଅନିଲ ଦାସ, ଜୟରାମ ବେହେରା, ଜୟଦେବ ଷଡ଼ଙ୍ଗୀ, ପ୍ରୀତି ମହାନ୍ତି, ପୁଷ୍ପଲତା କର, ସଂଯୁକ୍ତା ଭୂଇଁଆ ସମେତ ବହୁ ମହିଳା, ଯୁବ, ଛାତ୍ର, ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉପନିବନ୍ଧକ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଦେବେନ୍ଦ୍ର କର, ନମିତା କର, ଜ୍ୟୋତିର୍ମୟୀ ସାହୁ ଓ ସଲୋନୀ ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଉପଲକ୍ଷେ ସାଲେପୁରର ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆପଣ ଜାଣିଛନ୍ତି, ବ୍ରିଟିଶ ସମୟରୁ ଏହାର କାର୍ଯ୍ୟାଳୟ ଥିଲା ଏବଂ ଯେତେବେଳେ ମୁଁ ବିଧାୟକ ହେଲି, ସାଲେପୁର ତହସିଲ ପାଇଁ କୋଟିଏ 40 ଲକ୍ଷ ଏବଂ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ପାଇଁ ମଧ୍ୟ 75 ଲକ୍ଷ ଟଙ୍କାର ଅନୁଦାନ ଆଣିଥିଲୁ ଏବଂ ଗତ ବର୍ଷ ଶୁଭ ଦିଆହେଇଥିଲା। ମାତ୍ର 8 ମାସ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଆଜି ଉଦ୍ଘାଟିତ ହେଲା, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ଲୋକମାନେ ତା ସୁବିଧା ସୁଯୋଗ ପାଇବେ। ଯେଉଁ ସମସ୍ୟା ଅସୁବିଧା ଥିଲା, ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ନିଜସ୍ୱ ଘର, ଭଲ ଘର ନଥିଲା, ତା ଆଜି ସୁନ୍ଦର ଘରଟି ପାଇଛୁ ଆମେ। ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଏ ଅଞ୍ଚଳ ଯେଉଁମାନେ ଜମି ମଧ୍ୟ ବିକିବେ, କିଣିବେ, ତାଙ୍କର ଯେଉଁ ସମସ୍ୟା ସମାଧାନ ହେଇପାରିବ ଏବଂ ସୁବିଧା ସହଜରେ ସମସ୍ତ କାର୍ଯ୍ୟ ହେଇପାରିବ। ସେଥିପାଇଁ ବିଭାଗର, ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏବଂ ଆମ ଲକ୍ଷ୍ୟ ହେଉଛି ଆମ ସାଲେପୁର କିପରି ଭାବରେ ବିକାଶ ଶୀର୍ଷରେ ପହଞ୍ଚିବ, ସାଲେପୁର କିପରି ବିକଶିତ ଅଞ୍ଚଳ ହେବ, ଏ ସ୍ୱପ୍ନ, ଏ ଆଭିମୁଖ୍ୟ, ଏ ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରୁଛୁ। ଏହି ଅବସରରେ ମୁଁ ସମସ୍ତଙ୍କୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସାହାଯ୍ୟ, ସମସ୍ତଙ୍କ ଆଶୀର୍ବାଦ କାମନା କରି ରହୁଛି।